3 ମିନିଟରେ 30 ଖବର। ଆଜିଠାରୁ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ। ସୋସିଆଲ ମିଡିଆ ସହିତ ଡୋର୍ ଟୁ ଡୋର୍ ପ୍ରଚାର ଉପରେ ଗୁରୁତ୍ୱ ଦେଉଛନ୍ତି ପ୍ରାର୍ଥୀ। ସେପଟେ କରୋନା କଟକଣା ଫଳରେ ରୋଡ୍ ଶୋ କି ବଡ଼ ସଭା ଦେଖିବାକୁ ମିଳିବନି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ହେଭିୱେଟ୍ ଓହ୍ଲାଇବେ। ନିର୍ବାଚନ ପୂର୍ବରୁ ନିର୍ବାଚିତ ହେଲେ 36,976 ପ୍ରାର୍ଥୀ। ଗୋଟିଏ ଜିଲ୍ଲା ପରିଷଦ ଆସନରେ ଜଣେ ମାତ୍ର ପ୍ରାର୍ଥୀ ନାମାଙ୍କନ ଭରିଥିବାରୁ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। 126 ସରପଞ୍ଚ ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏହା ସହିତ 326 ସମିତି ସଭ୍ୟ ଓ 36,523 ୱାର୍ଡ ମେମ୍ବର ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ଏବେ ମୋଟ 91,890 ୱାର୍ଡ ମେମ୍ବର, 6,793 ସରପଞ୍ଚ ଓ ସମିତି ସଭ୍ୟ ଏବଂ 853 ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ହେବ। 3 ଦିନ ପରେ ଦୁଷ୍କର୍ମ ଅଭିଯୋଗରେ ଗିରଫ। ପୁରୀ ଟାଉନ ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଫେରାର ଅଭିଯୁକ୍ତ ମହେଶ ମହାନ୍ତିଙ୍କୁ 3 ଦିନ ପରେ ଗିରଫ କଲା ପୁରୀ ପୋଲିସ। ଅଭିଯୁକ୍ତକୁ ଧରିବାକୁ 4ଟି ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ପୋଲିସ। ଅଭିଯୁକ୍ତ ମହେଶ ମହାନ୍ତିଙ୍କୁ ଗିରଫ ପରେ ଅଧିକ ପଚରାଉଚରା କରାଯାଉଛି। ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଏସ୍ପି କନୱର ସିଂ ବିଶାଲ ସିଂ। ଗତ 23 ତାରିଖରେ ଜଣେ 5 ବର୍ଷର ଶିଶୁ କନ୍ୟାକୁ ଅଭିଯୁକ୍ତ ମହେଶ ମହାନ୍ତି ଅତି ଅମାନୁଷିକ ଭାବେ ଦୁଷ୍କର୍ମ କରି ଫେରାର ହୋଇଯାଇଥିଲା। ରାଜ୍ୟକୁ ଫେରିବ ଶୀତ। ଆସନ୍ତା 5 ଦିନ ରାଜ୍ୟରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି କେନ୍ଦୁଝର, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର ଜିଲ୍ଲାରେ 28 ତାରିଖରେ ଶୀତ ଅନୁଭୂତ ହେବ। ସେହିପରି ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୋନପୁର, ନୂଆପଡ଼ା ଜିଲ୍ଲାରେ 29 ତାରିଖରେ ଆହୁରି ପ୍ରବଳ ଥଣ୍ଡା ହେବାର ଅନୁମାନ। ଏୟାର ଇଣ୍ଡିଆକୁ ଆଜି ଟାଟା ଗ୍ରୁପକୁ ଆନୁଷ୍ଠାନିକ ଭାବେ ହସ୍ତାନ୍ତର କରାଯିବ। ଏୟାର ଇଣ୍ଡିଆର ସମସ୍ତ ଦାୟିତ୍ୱ ନେବ ଟାଟା। 69 ବର୍ଷ ପରେ ଏୟାର ଇଣ୍ଡିଆକୁ ଫେରି ପାଇବ ଟାଟା ଗ୍ରୁପ୍। ସରକାର ଗତ ବର୍ଷ ଅକ୍ଟୋବର 8 ତାରିଖରେ ନିଲାମ ଅଧିକ ଟଙ୍କା ଦେଇଥିବାରୁ ଟାଟା ସନ୍ସକୁ ଏୟାର ଇଣ୍ଡିଆର ଅଧିଗ୍ରହଣକୁ ମଞ୍ଜୁରୀ ଦେଇଥିଲେ। ସରକାର ଅକ୍ଟୋବର 25ରେ 18,000 କୋଟି ଟଙ୍କାରେ ଏୟାର ଇଣ୍ଡିଆର ବିକ୍ରି ପାଇଁ ଟାଟା ସନ୍ସ ସହିତ ରାଜିନାମା କରିଥିଲେ। ରାଜ୍ୟରେ 8 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 3 ଜଣଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର, ଖୋର୍ଦ୍ଧା, କେନ୍ଦୁଝର ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି କୋରାପୁଟ ଏବଂ ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ସୂଚନା। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8,550କୁ ବୃଦ୍ଧି। ରାଜ୍ୟରେ ଖସିଲା କରୋନା ଗ୍ରାଫ। 24 ଘଣ୍ଟା ମଧ୍ୟରେ 5,901 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 3,419 ଏବଂ ଲୋକାଲ କେସ୍ 2,482 ଜଣ। ସେପଟେ 18 ବର୍ଷରୁ କମ୍ 739 ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ ଜିଲ୍ଲାରୁ 545, ବାଲେଶ୍ୱରରୁ 300, ନୂଆପଡ଼ାରୁ 189, ନୟାଗଡ଼ରୁ 180, ସମ୍ବଲପୁରରୁ 138 ଜଣ ଆକ୍ରାନ୍ତ ଚିହ୍ନଟ। ସେପଟେ ରାଜ୍ୟରେ 24 ଘଣ୍ଟାରେ 10,078 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ବର୍ତ୍ତମାନ ସକ୍ରିୟ ଅଛନ୍ତି 70,327 ଜଣ। ଦେଶରେ 2,86,348 କରୋନା ଆକ୍ରାନ୍ତ ଚିହ୍ନଟ। ଏ ସହିତ 573 ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ କରୋନା। ଗତ ଦିନକରେ 3,06,357 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଦେଶରେ 22,02,472 ସଂକ୍ରମିତ ସକ୍ରିୟ। ଦିଲ୍ଲୀରେ ଆହୁରି ବଢ଼ିବ ଶୀତଲହରୀ। ଆଜିର ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରହିଥିବା ବେଳେ ସର୍ବାଧିକ ତାପମାତ୍ରା 17 ଡିଗ୍ରୀ ରେକର୍ଡ କରାଯାଇଛି। ବାପା ମା ହେବା ପରେ ପ୍ରିୟଙ୍କା ଚୋପ୍ରା ଏବଂ ନିକ୍ ଜୋନ୍ସଙ୍କ ଶୁଭେଚ୍ଛା ଜଣାଇଲେ ଅଭିନେତ୍ରୀ ଅନୁଷ୍କା ଶର୍ମା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ବିନା ମାସ୍କରେ ସଟ୍ ହୋଇଛନ୍ତି ସଲ୍ଲୁ ଭାଇ, ଟ୍ୱିଟରରେ ଟ୍ରୋଲ କଲେ ଫ୍ୟାନ୍ସ। ଆମାଜନ ପ୍ରାଇମ୍ ଏବଂ ନେଟଫ୍ଲିକ୍ସ ସହିତ 400 କୋଟି ଟଙ୍କାର ଡିଲ୍ କରିଛି କ୍ଲିନ୍ ସ୍ଲେଟ୍ ଫିଲ୍ମ। ଆରମ୍ଭ ହେଲା ଅଭିନେତ୍ରୀ ମୌନା ରାୟଙ୍କ ବିବାହ ପ୍ରସ୍ତୁତି। ମୌନିଙ୍କ ହଳଦୀ ସେରେମନିର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବାପା ହେଲେ ପୂର୍ବତନ କ୍ରିକେଟ ଖେଳାଳି ଯୁବରାଜ ସିଂ। ପୁତ୍ର ଜନ୍ମ ଦେଲେ ପତ୍ନୀ ହେଜଲ କିଚ୍। Upcoming film Mr and Mrs ସାହିର ଫିଲ୍ମର ଲୁକ୍ ସେୟାର କରିଛନ୍ତି ଅଭିନେତ୍ରୀ ଜାହ୍ନବୀ କପୁର।